ଇଏ ଭାରତୀୟ ଜନତା ପାର୍ଟିର ହୋମସର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଆଜି ଥିଲା ଏବଂ କାର୍ଯ୍ୟକାରିଣୀ ସହ ପ୍ରଶିକ୍ଷଣ ଶିବିର ମଧ୍ୟ ଆୟୋଜିତ ହେଉଛି। ଏଥିରେ ଆମର ବିଭିନ୍ନ ସାଂଗଠନିକ ବିଷୟ ସହ ରାଜନୈତିକ ଆଲୋଚନା ମଧ୍ୟ ହେଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି କେମିତି ଆମେ ସବୁ ମ୍ୟୁନିସିପାଲିଟି, NAC ଆଉ ପଞ୍ଚାୟତ ଇଏ ସବୁ ଦଖଲ କରିପାରିବୁ, ଆଗାମୀ ଯେଉଁ ନିର୍ବାଚନ ଅଛି ତା ପାଇଁକି ବିସ୍ତୃତ ଆଲୋଚନା କରାଗଲା। ସବୁଠୁ ବଡ଼ କଥା, ଏଠି ମମିତା ମେହେର ହତ୍ୟାକାଣ୍ଡରେ ଯେଉଁ ରାଜ୍ୟ ସରକାରଙ୍କର ବରିଷ୍ଠ ନେତାଙ୍କର ସମ୍ପୃକ୍ତି, ମାହାଙ୍ଗା ଟ୍ରିପଲ୍ ମର୍ଡ଼ରରେ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କର ସମ୍ପୃକ୍ତି, ଏଭଳି ଯେଉଁ ସବୁ ଘଟଣା ଘଟିଛି, ସେ ଘଟଣାକୁ ନେଇକରି ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ହେବ।
କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ ସହିତ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହୋଇଛି। ଏଥିରେ ଆମର ଜିଲ୍ଲାର ବିଭିନ୍ନ ବରିଷ୍ଠ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ସମ୍ପାଦକ, ଜିଲ୍ଲାର ବିଭିନ୍ନ ମୋର୍ଚ୍ଚାର ସଭାପତିମାନଙ୍କୁ ନେଇକି, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆଜି ଏକ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହେଇଛି। ଏଠି 2 ଦିନିଆ ପ୍ରଶିକ୍ଷଣ ଶିବିର ହେବ, 12 ଏବଂ 13, ରାତ୍ର ଯାପନ ମଧ୍ୟ ହେବ। ଏଥିରେ ସଂଗଠନକୁ କିପରି ଭାବରେ ସୁଦୃଢ଼ କରାଯିବ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ଯୋଜନା ଯେ ସବକା ସାଥ ସବକା ବିକାଶ, ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକର୍ତ୍ତାମାନେ କିପରି ଭାବରେ ମଣ୍ଡଳ ସ୍ତରରେ, ବୁଥ ସ୍ତରରେ ଏବଂ ୱାର୍ଡ଼ ସ୍ତରରେ, ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବେ ଏବଂ ଏଠି ଚାଲିଥିବା ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିଜେଡ଼ି ସରକାରର ବିରୁଦ୍ଧରେ ଲୋକ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବେ ଏବଂ ମୋଦିଙ୍କର ଯେଉଁ ବିଭିନ୍ନ ଯୋଜନା ଯେ ମୋଦି ଦେଉଛନ୍ତି ଏବଂ ବିଜେଡ଼ି ସରକାର ଏଇଠି ଯେ ତାକୁ ହାଇଜାକ୍ କରୁଛନ୍ତି, ଅପହରଣ କରି ନେଇକି ନିଜ ନାଁରେ ବାହାଦୁର ମାରୁଛନ୍ତି, ଆଜି ତାଙ୍କର ପ୍ରତ୍ୟେକ ଯୋଜନା ଏଠି ଫେଲ୍ ମାରିଛି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଆଜି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ବାଟ ମାରଣ ହେଉଛି, ତାକୁ କିପରି ଭାବରେ ସାଧାରଣ ଲୋକ, ଯେଉଁଟାକି ସମାଜର ଶେଷ ଭାଗରେ ଥିବା ଲୋକଟି ପାଖରେ ଯେଉଁ ବିକାଶର କଥା, ଯେଉଁ ସହଯୋଗର କଥା, ମୋଦିଙ୍କର ଯେଉଁ ଦେଇଥିବା କେନ୍ଦ୍ରୀୟ ଅନୁଦାନ କିପରି ଭାବରେ ପହଞ୍ଚିବ, ତାକୁ କର୍ମୀମାନେ।